ଆପଣଙ୍କୁ ମଧ୍ୟ କାଷ୍ଟିଂ କାଉଚର ଅଫର ଦିଆଯାଇଥିଲା?
ଡେଫିନେଟଲି। ଆଉ ସେତେବେଳେ ମୁଁ ଓନ୍ଲି 17 ଇୟର୍ସର ଗୋଟେ ଝିଅ ଥିଲି।
କାରଖାନା ଭାଉଜଙ୍କୁ 17 ବର୍ଷ ଏଜରେ କାଷ୍ଟିଂ କାଉଚର ଅଫର।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଥାଉ ଥାଉ, ଆଉ ନାଚନି, ଆଉ ତମେ ନାଚନି ଭାଇ। ଇଏ କୁଆଡେ ଅନୁଭବ ମହାନ୍ତିଙ୍କ ସାଙ୍ଗରେ କାମ କରିବାକୁ ଭାରି ଇଚ୍ଛୁକ ଅଛନ୍ତି।
ମୁଁ ସବୁଠୁ ବେଶୀ ମାନେ ଅନୁଭବ ଭାଇଙ୍କୁ, ଆଉ ଆଶା ରଖିଛି ଯଦି ଆଗକୁ ତାଙ୍କ ସହିତ କିଛି ମିଳିଲା କାମ କରିବା ପାଇଁ, ତାହେଲେ କରିବି।
ଆଉ ଭାଇ, ତମେ ଯଦି ଇଚ୍ଛୁକ ଅଛ ଆକ୍ଟିଂ ଲାଇନରେ ଆସିବା ପାଇଁ, ଆଉ ତମେ ସେଟା କାରଖାନାକୁ ସମ୍ଭାଳିବ କିଏ?
Are you comedy me?
ତ କାରଖାନା ଭାଉଜ ଗୋଟେ ପଡକାଷ୍ଟର ଡକାଇଛି ଆଉ ତାଙ୍କର ଇଣ୍ଟରଭ୍ୟୁ ନିଆଯାଇଛି, ଆଉ ସେ ବଢିଆ ବଢିଆ କଥା ସବୁ ଡିସ୍କସନ କରିଛନ୍ତି। ତ ଭିଡ଼ିଓଟାକୁ ଜମା ବି ଆମେ ଲମ୍ବା କରିବୁ, ମୁଁ ବହୁତ ସର୍ଟରେ ଭିଡ଼ିଓ ସାରିଦେବି। ସେଥିପାଇଁ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ସିଓର ଦେଖନ୍ତୁ। ତ ଚାଲନ୍ତୁ, ଆପଣଙ୍କ ଭାଇ ତ କାହାରି ଡର ସେ ସେଥିପାଇଁ ଭିଡ଼ିଓ ଦେଖିଛି, କାହିଁକି ନା କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ଏ ଭିଡ଼ିଓର ଟପିକ୍ ଯାହା ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ତ କାରଖାନା ଭାଉଜଙ୍କୁ ଆମର ଗୋଟେ ପଡକାଷ୍ଟରେ ଡକାଇଛି। ଆଉ ପଡକାଷ୍ଟରେ ଡକା ହେବା ପରେ ମ୍ୟାଡାମ ଆମର ବହୁତ ବଢିଆ ବଢିଆ କଥା କହିଛନ୍ତି। ମ୍ୟାଡାମକୁ ଆମର 17 ବର୍ଷ ବୟସରେ ଗୋଟେ କାଷ୍ଟିଂ କାଉଚର ଅଫର ହେଇଥିଲା।
ଆପଣଙ୍କୁ ମଧ୍ୟ କାଷ୍ଟିଂ କାଉଚର ଅଫର ଦିଆଯାଇଥିଲା?
ଓନ୍ଲି 17 ଇୟର୍ସର ଗୋଟେ ଝିଅ ଥିଲି।
ତ ମୁଁ ବୁଝିପାରିଲିନି, 17 ବର୍ଷ ବୟସରେ ଏମିତି କଣ କରୁଥିଲେ ଯେ ଆମକୁ କାଷ୍ଟିଂ କାଉଚର ଅଫର ଆସିଲା? 17 ବର୍ଷ ତ ବହୁତ ଛୋଟ ବୟସ। ସେଥିରେ ମାନେ ଆମର ପାଠ ସାଠ ପଢନ୍ତି କି କଣ କିଛି ମାନେ ଇଏ କାମ କର, ଭଲ କାମ କରନ୍ତି। ସେ ଟାଇମରେ କାଷ୍ଟିଂ କାଉଚର ଅଫର କେମିତି ଆସିବ? ତାମାନେ ଇଏ 17 ବର୍ଷ ବୟସରୁ ହିରୋଇନ ହବାର ସ୍ୱପ୍ନ ଦେଖିଥିଲେ।
ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ଛୋଟ ସେତେ ଖତରନାକ ମୋ ପାଇଁ ସାବିତ ହେଲା। ମୁଁ କରିପାରିଲିନି, ଛାଡ଼ିଦେଲି ଇଣ୍ଡଷ୍ଟ୍ରି।
अच्छा।
ସେ କଥା ତ ଭଲ ଥିଲା। ତ ମ୍ୟାଡାମ ଆମର ଚିରିଂ ଚିରିଂ ଗୀତରେ ଟିକେ ନାଚିଛନ୍ତି ଆଉ ଟିକେ ଭଲ ଷ୍ଟେପ ଦେଇଛନ୍ତି। ଚାଲୁନ ଟିକେ ଆମେ ଦେଖିଦବା।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
वाह, क्या सीन है!
ଆଉ ନାଚନି, ଆଉ ନାଚନି। ଏମିତିଆ ହିରୋଇନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଜମା ବି ଦରକାର ନାହିଁ, ଆଉ ଖାସ କରି ଅନୁଭବ ମହାନ୍ତିଙ୍କ ପାଇଁ ତ ଟୋଟାଲି ଦରକାର ନାହିଁ।
ଓଡ଼ିଶାରେ ଯେତେ ରୋଷ୍ଟର ଅଛନ୍ତି, ସବୁ ଚରିତ୍ରକୁ ନେଇକି, ଭାଉଜମାନଙ୍କୁ ନେଇକି।
ରୋଷ୍ଟର ମାନେ ଖାଲି ଭାଉଜଙ୍କୁ ରୋଷ୍ଟ କରୁନାହାନ୍ତି, ସମସ୍ତଙ୍କୁ ରୋଷ୍ଟ କରୁଛନ୍ତି। ଆଉ ଆଜିକାଲିକା ଭାଉଜ ମାନେ ତମକୁ ବି ମୁଁ ସେଥିରେ ମିଶଉଛି, କଣ ସବୁ ହଉଛ ଇନଷ୍ଟାଗ୍ରାମରେ, ଆଉ ସେଥିପାଇଁ ଆମକୁ ରୋଷ୍ଟ କରିବାକୁ ପଡୁଛି। ଆଉ ଏଇଟା ତ ମୋ ସାଙ୍ଗରେ ସାଧାରଣ ସବୁ ପବ୍ଲିକ ଏକମତ ହେବେ। ଆଜିକାଲିର ଭାଉଜ ମାନେ ଇନଷ୍ଟାଗ୍ରାମରେ ଯାହା ହଉଛନ୍ତି, ସେମାନଙ୍କୁ ରୋଷ୍ଟ କରିବାଟା ଦରକାର କି ନାହିଁ?
Thanks.
ଆଉ ଗୋଟେ ଝିଅର ଡ୍ରେସିଂ ସେନ୍ସ ଦେଖିକି ତାର କ୍ୟାରେକ୍ଟର ଜଜ୍ କରିବା is not good.
କଣ କହିଲ, କଣ କହିଲ? ତମ ମାନଙ୍କର ଡ୍ରେସିଂ ସେନ୍ସ ଦେଖିକି ଆମେ କ୍ୟାରେକ୍ଟରକୁ ଜଜ୍ କରିଦଉଛୁ? ଆରେ, ଖାଲି ଡ୍ରେସିଂ ସେନ୍ସ ଯଦି ହେଇଥାନ୍ତା, ଆମେ ଜମା ବି ରୋଷ୍ଟ କରିନଥାନ୍ତୁ। ସେଇଥିପାଇଁ ମତେ ବା କହିବାକୁ ବାଧ୍ୟ ହଉଛି। ଯଦି ମୋ ପାଖରେ ସେ ଭିଡିଓ ଥିବ, ମୁଁ ଆଣିକି ପକେଇଦେବି। ଆରେ, ତମେ ନିଜେ ତମ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ପୋଷ୍ଟ କରିଥିଲ କି ତମେ ନିଜେ ଯେତେବେଳେ ଡ୍ରେସ୍ ପିନ୍ଧିକି ମାର୍କେଟକୁ ଯାଉଥିଲ, ନିଜେ ଡ୍ରେସ୍ ଚେଞ୍ଜ କରିଲେ ଟାଇମର ଭିଡିଓ ପକେଇଥିଲ? ଠିକ ଅଛି, ମନ ଅଛି ନା ଭୁଲିଗଲଣି? ତମେ ତମ ପ୍ରୋଫାଇଲ କାଟିଦେଲ ବୋଲି କଣ ଭାବୁଛ ଭିଡିଓ ଆମ ପାଖରେ ନାହିଁ? ଯଦି ଥିବ, ମୁଁ ଏଠି ଚେଷ୍ଟା କରିବି ପକେଇବା ପାଇଁ। ଆଉ ଯୋଉ ଭାଇ, ମୁଁ ଜାଣିଛି ଏଇଟା ସବୁ ସାଧାରଣ ପବ୍ଲିକ ସମସ୍ତଙ୍କର ମନ ଥିବ।
ରାଜନୀତି କହିବାକୁ ଗଲେ ମୋ ବ୍ଲଡରେ ଅଛି।
ନିଜେ ପାଟିରେ ମ୍ୟାଡାମ ମାନି ଯାଉଛନ୍ତି, ତାଙ୍କର ରାଜନୀତି ପୁରା ବ୍ଲଡରେ ଅଛି। ଆଉ ଆକ୍ଟିଂ ତ ସେ ଛୋଟବେଳୁ କରିବାକୁ ଚାହୁଁଥିଲେ। ସେଥିପାଇଁ ଏ କାରଖାନା ଖାଲି ନାଁକୁ ଖୋଲା ହେଇଛି, ଓନ୍ଲି ଫର ପବ୍ଲିସିଟି ପାଇଁ। ନହେଲେ ଭାବନ୍ତୁ, ଗୋଟେ ଚାରିଆଡେ ଏତେ ଠେଲା ଖୋଲୁଛି, ଏତେ ଦୋକାନ ଖୋଲୁଛି, କୋଉଠି କେତେ କଣ କଣ ଖୋଲୁଛି, ଇଏ ସାମାନ୍ୟ କଣ କାରରେ ଆଣି ଟିକେ ବିକ୍ରି କଲେ ଯେ ସବୁ ଯାକ ମିଡିଆ ଯାଇ ତାଙ୍କ ପାଖରେ ହାଜର। ତା ମାନେ ଇଏ ଟୋଟାଲି ପବ୍ଲିସିଟି ଷ୍ଟଣ୍ଟ ହେଇଥିଲା। ସେତେବେଳେ ସମସ୍ତେ ଦେଖୁଥିବ ଯେ ଭାଇ, ସେମାନେ ଖାଇବା ବାଣ୍ଟୁଥିଲେ କମ୍ ଆଉ ବାଇଟ୍ ଦଉଥିଲେ ବେଶୀ। କାହିଁକି? ପପୁଲାରିଟି ପାଇଁ।
ଏତେ ଭଲ ପାଇବାରୁ ସଡନଲି ଏତେ ଖରାପ ଆଉ ହେଟ୍ କମେଣ୍ଟ ଦେଖିକି ଟିକେ ଡାଉନ୍ ଫିଲ୍ ହେଲା।
ନାଇଁ, ରୋଷ୍ଟ ଭିଡ଼ିଓରେ ହେଟ୍ କମେଣ୍ଟ ଥିବେ ତମର ଡାଉନଫଲ୍ କାହିଁକି ହବ? ତମେ ଯେତେବେଳେ ଇନଷ୍ଟାଗ୍ରାମରେ ସବୁ ଭିଡ଼ିଓ କରୁଥିଲ, ସେତେବେଳେ ପରା ତମର କମେଣ୍ଟ ବକ୍ସ ଦେଖିକି ତମର ପେଟ ଭରି ଯାଉଥିବ, ଆଉ ସେତେବେଳେ ତମର ହେଟ୍ କମେଣ୍ଟର ଅଭ୍ୟାସ ହେଇଯାଇଥିବ।
କିନ୍ତୁ ଏତିକି ଯେ ମୁଁ ବହୁତ ଷ୍ଟ୍ରଙ୍ଗ।
ଜାଣିଥିଲି, ଜାଣିଥିଲି, ତମେ ବହୁତ ଷ୍ଟ୍ରଙ୍ଗ।
କାହିଁକିନା ସେତେବେଳୁ କମେଣ୍ଟ ପଢି ପଢି ତମର ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ବଡି, କାହିଁକିନା ତମକୁ ଆଉ କିଛି ଫରକ ପଡୁନି, କାହିଁକିନା ତମର ସେଟା ଅଭ୍ୟାସରେ ପରିଣତ ହେଇଯାଇଛି। ସେଥିପାଇଁ ହେଟ୍ କମେଣ୍ଟରେ ତମକୁ ଫରକ ପଡେନି। କିନ୍ତୁ ହଁ, ଏବେ ମୁଁ କହୁଛି, ଭଲ କାମ କରୁଛ, ଇନଷ୍ଟାଗ୍ରାମରୁ ସବୁ ଯାକ ଭିଡ଼ିଓ ଉଡ଼େଇ ଦେଇଛ, ଏବେ ଖାଇବାକୁ ବାଣ୍ଟୁଛ। ଖାଇବା ମାନେ ଯେତେ ତମର କଷ୍ଟ ହଉ, ଯାହା ହଉ, ଯୋଉଠି ଯେତେ ପରିଶ୍ରମ ହଉ, ଯେତେ ସବୁ ତମ ସାଙ୍ଗରେ ଯୋଉ ନେଗେଟିଭ ଜିନିଷ ଘଟିଗଲା, ସବୁ ଜିନିଷକୁ ଆଡ଼େଇ ତମେ ପୁଣି ଖାଇବା ଜିନିଷ ବାଣ୍ଟୁଛ, ମାନେ ଖାଇବା ତିଆରି କରିକି ଆଣୁଛ, ଇଏ କରୁଛ, ସେଥିପାଇଁ ମୋତେ ବହୁତ ଆପ୍ରିସିଏଟ୍ କରୁଛି ସେଥିପାଇଁ। କିନ୍ତୁ ରାଜନୀତି କ୍ଷେତ୍ରରେ ଯୋଉ ମାତିବା ପାଇଁ ପଶିଯାଅ ଭାଇ, ଏଠି ତମେ ରାଜନୀତିରେ ଯଦି ପଶିବ, ପୁଣି କାରଖାନାରେ କ'ଣ ହବ ମୁଁ ଜମା ଜାଣିପାରୁନି। ତ ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ଏଣ୍ଟରଟେନ୍ କରିଥିବି ଆଉ ବହୁତ ଭଲରେ ଆପଣମାନେ ଏଣ୍ଟରଟେନ୍ ହେଇଥିବେ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଯାହାକୁ ଯାହା ଭଲ ଲାଗିଲା, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। କାରଖାନା ଭାଉଜ ସାଙ୍ଗରେ କ'ଣ କ'ଣ ଘଟିଛି ସବୁ ତ ଜଣେଇଦେଲି। ଯାହାର ଯାହା ଓପିନିଅନ କମେଣ୍ଟ ବକ୍ସରେ ଗଦେଇ ଦିଅ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.